ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଗୋରୁ ଚମଡ଼ା ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ତାକୁ ଧରି ଗାଡ଼ିରେ ଥିବା ଦୁଇ ଜଣ ଯୁବକଙ୍କୁ କାନ ଧରି ଉଠବସ କରାଇଛନ୍ତି।
କାନ ଦବା।
କାନ ଦ। କାନ କାଇଁ କାଇଁ ଧରି? ଆଉ ଭାଇ, ଭାଇ, ଟିକେ ରୁହ, କାଇଁ ଯେମିତି ହଉଛ?
ଧରୁ ଧରୁ।
ବାଇକ୍ କାର, ନ ଧରିଥିଲେ ପଳେଇଥାନ୍ତା। ବାଇକ୍ କାଢ, ନହେଲେ ସେ ବାଇକ୍।
ପରେ ସ୍ଥାନୀୟ ଲକ୍ ଥାନା ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଏକ ମାମଲା ରୁଜୁ କରିବା ସହିତ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ତେବେ ଏହି ଗାଡ଼ିଟି କୁଜଙ୍ଗ ଅଞ୍ଚଳରୁ ଗୋରୁ ଚମଡ଼ା ନେଇ କଲିକତା ଯାଉଥିଲା ବୋଲି ସୂଚନା ମିଳିଛି।
କାନ ଦବା।
କାନ ଦ। କାନ କାଇଁ କାଇଁ ଧରି? ଆଉ ଭାଇ, ଭାଇ, ଟିକେ ରୁହ, କାଇଁ ଯେମିତି ହଉଛ?
ଧରୁ ଧରୁ।
ବାଇକ୍ କାର, ନ ଧରିଥିଲେ ପଳେଇଥାନ୍ତା। ବାଇକ୍ କାଢ, ନହେଲେ ସେ ବାଇକ୍।
ମୁଁ କେନ୍ଦ୍ରାପଡ଼ାରୁ ଫେରୁଥିବା ସମୟରେ ଏକ ଭୂତୁଣ୍ଡି ପୋଲ ଉପରେ ଏକ ଟାଟା ଆସି ଠିଆ ହେଇଥିଲା। ସେଠି ମୁଁ ପାଖରେ ଠିଆ ହେଇଥିଲି। କିଛି ସ୍ମେଲ୍ ହେବାରୁ ସେଠି ବଜାରରେ ଥିବା ସାଧାରଣ ଭାଇମାନଙ୍କୁ ମୁଁ ପଚାରିଲି, ଭାଇ, ଏଠି କ'ଣ ଏଇ ଗାଡ଼ିରେ ଅଛି? ସିଏ ଭାଇମାନେ ସେଇଠୁ ସବୁ ଆସି ଦେଖିଲା ପରେ ସେଇଠୁ ସେ ଯେଉଁ ଗାଡ଼ିରେ ଯେଉଁ ଦୁଇ ଜଣ ବ୍ୟକ୍ତି ଥିଲେ ତାଙ୍କୁ ପଚାରିବାରୁ ସେ ଆଉ କିଛି ଆମକୁ ଆନ୍ସର୍ ଦେଇପାରିଲେନି। ସେମାନେ ସବୁ ଖସିଯିବାକୁ ଚେଷ୍ଟା କରିଥିଲେ। ସେଇଠୁ ଭାଇମାନେ ସବୁ ଅଲଗା ଭାଇମାନେ ତାଙ୍କୁ ଧରିଲେ। ଧରିବା ଦ୍ୱାରା ମୁଁ ଏସବୁ ଦେଖିଲା ବେଳକୁ ଚମଡ଼ା। ସେଇଠୁ ସାଙ୍ଗେ ସାଙ୍ଗେ ଆମ ବଜରଙ୍ଗୀ ଦଳର ଭାଇମାନଙ୍କୁ ମୁଁ ଯୋଗାଯୋଗ କଲି। ଭାଇ ଭୂତୁଣ୍ଡିର ସବୁ ଭାଇ ଯିଏ ଯେଉଁଠି ଥିଲେ ସବୁ ଆସି ପହଞ୍ଚିଲେ। ଗାଡ଼ିଟିକୁ ଅଟକେଇକି ଅଟକ ରଖିକିରି ଲକ୍ ଥାନାର ଜିମା ଦେଲେ। ଆଉ ସେ ତ ପ୍ୟାକେଟ୍ ହେଇ ସେମିତି କହିବୁନି, ପ୍ରାୟତଃ ଭାବୁଛି 200ରୁ ପ୍ଲସ୍ ଅଛି ଚମଡ଼ା କିଛି ତା ଦେହରେ। ସେଇଟା ତାଙ୍କର ବିଜନେସ୍, ସେଇଟା ବୋଧେ କାଲକାଟା ସପ୍ଲାଏ ହେଉଛି। ଆମର ଭୁତୁଣ୍ଡି ବ୍ରିଜ୍ ଉପରେ ତ ମୁଁ ଦେଖିଲି। ଆଉ ଟାଟା ଏସି ଗାଡ଼ି, ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ନାଇଁ, ଅଛନ୍ତି, ଥାନାରେ ଅଛନ୍ତି ଦୁଇ ଜଣ ବ୍ୟକ୍ତି। ଆମର ହେଉଛି ହିନ୍ଦୁ ଧର୍ମ, ସନାତନ ଧର୍ମ, କିନ୍ତୁ ଆମର ଏଇ ଯେଉଁ ଗୋମାତାକୁ ଆମେ ମା ବୋଲି ପୂଜା କରୁଛୁ, କିନ୍ତୁ ସେମାନେ କେମିତି ରକ୍ଷା ପାଇବେ ସେଥିପାଇଁ ଟିକେ ପ୍ରଶାସନ ତତ୍ପରତା ହେଲେ ଆମେ ବଜରଙ୍ଗୀ ଦଳ ଖୁସି ଖୁସି ଅନୁଭବ କରିବା। ଆଉ
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।